ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ରାଇନାଙ୍କ ଷ୍ଟାଣ୍ଡଅପ୍ କମେଡି ଶୋ ଇଣ୍ଡିଆସ୍ got ଲ୍ୟାଟେଣ୍ଟରେ ରଣବୀର ଆହ୍ଲାବାଦିଆ, ଯିଏ ରହିଛନ୍ତି ୟୁଟ୍ୟୁବର, ପୋଡକାଷ୍ଟର, ତ ତାଙ୍କୁ ନେଇ ଯେଉଁ ବିବାଦୀୟ ଟିପ୍ପଣୀ ଦେଇଛନ୍ତି ଏବଂ ତାଙ୍କୁ ନେଇ ସାରା ଦେଶରେ ଏକ ପ୍ରକାର ଘମାସାନ ଲାଗି ରହିଥିଲା। ଏନେଇ ସୁପ୍ରିମକୋର୍ଟରେ ଅନେକ ପିଟିସନ, ଅନେକ ଆବେଦନ ହେବା ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁପ୍ରିମକୋର୍ଟ ଆଶ୍ୱସ୍ତି ଯଦିଓ ପ୍ରଦାନ କରିଛନ୍ତି ରଣବୀର ଆହ୍ଲାବାଦିଆ ଏବଂ ସମୟ ରାଇନାଙ୍କୁ, କିନ୍ତୁ ଏହାରି ଭିତରେ ତାଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିବାଦୀୟ ଟିପ୍ପଣୀକୁ ନେଇ ରଣବୀର ଆହ୍ଲାବାଦିଆଙ୍କ ବିରୋଧରେ ବହୁ ମାମଲା ରୁଜୁ ହୋଇଥିଲା। ଏହି ମାମଲାଗୁଡ଼ିକୁ ରଦ୍ଦ କରିବା ପାଇଁ ୟୁଟ୍ୟୁବର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ମଙ୍ଗଳବାର ଏହି ମାମଲାରେ କୋର୍ଟ ଶୁଣାଣି କରିଛନ୍ତି। ଅପମାନଜନକ ଟିପ୍ପଣୀ ପାଇଁ କୋର୍ଟ ତାଙ୍କୁ ଭର୍ତ୍ସନା କରିବା ପରେ ୟୁଟ୍ୟୁବରଙ୍କ ଗିରଫଦାରୀକୁ ନେଇ ଆଶ୍ୱସ୍ତି ଦେଇଛନ୍ତି। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆହ୍ଲାବାଦିଆଙ୍କୁ ଆଶ୍ୱସ୍ତି ଆଲୋଚନା କରିବା। ତା ପୂର୍ବରୁ ହେଡ୍ଲାଇନ୍ସ। ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ମାମଲା, କେଉଁ ଅବହେଳା ପାଇଁ ଚାଲିଗଲା 18 ଜଣଙ୍କ ଜୀବନ? ଆସିଲା ଆରପିଏଫ୍ ଇନ୍ସପେକ୍ଟର ତଦନ୍ତ ରିପୋର୍ଟ। ହନିଟ୍ରାପ୍ରୁ ରକ୍ଷା ପାଇବାକୁ ବ୍ରହ୍ମାସ୍ତ୍ର ଆଣିଲା ଭାରତୀୟ ସେନା, ଗଢ଼ିଲା ଏମ୍ସିଲ୍ଡ 2.0 ସଫ୍ଟୱେୟାର। ଜାଣତ ଅଜାଣତରେ କୌଣସି ସାଇଟ୍ ଖୋଲିଲେ ସତର୍କ କରିବ ଏହି ସଫ୍ଟୱେୟାର। ରଣବୀର ଆହ୍ଲାବାଦିଆଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି, ଭର୍ତ୍ସନା କରି କହିଲେ ମୁଣ୍ଡରେ ମଇଳା ଅଛି, ଏଭଳି ଲୋକଙ୍କ କେସ୍ କାହିଁକି ଶୁଣିବେ କୋର୍ଟ? ଯୁଦ୍ଧ ବନ୍ଦ ପାଇଁ କଥାବାର୍ତ୍ତା ହେବାକୁ ପ୍ରସ୍ତୁତ ହେଲା ରୁଷ। ସାଉଦି ଆରବରେ ଖୁବ୍ ଶୀଘ୍ର ବସିବ ବୈଠକ। ଉଭୟ ପକ୍ଷର ବୁଝାମଣା ଉପରେ ସାରା ବିଶ୍ୱର ନଜର। ମାଘରୁ ହେଲାଣି ବାଘ ଖରା। ସେପଟେ ଗ୍ରୀଷ୍ମରେ ଗ୍ରାହକଙ୍କ ପାଇଁ ବାଣିଜ୍ୟିକ ବଜାରରେ ନୂଆ ରଣନୀତି, କମ୍ ପଇସାରେ କାର୍ବୋନେଟେଡ୍ ମୃଦୁ ପାନୀୟ ଯୋଗାଣକୁ ଗୁରୁତ୍ୱ। ଆଇସିସି ଚାମ୍ପିୟନ ଟ୍ରଫି, ନୂଆ ପିଚ୍ରେ ଭାରତ ପାକ୍ ଲଢ଼େଇ, ଭିଆଇପି ବକ୍ସ ଟିକେଟ୍ ବିକ୍ରି କରିଦେବାକୁ କହିଲେ ପିସିବି ଅଧ୍ୟକ୍ଷ। ଶନିବାର ରାତିରେ ନୂଆଦିଲ୍ଲୀର ରେଳ ଷ୍ଟେସନରେ ଦଳାଚକଟା ଘଟଣା ଘଟିଥିଲା। ଏଥିରେ 18 ଜଣ ପ୍ରାଣ ହରାଇଥିବା ସୂଚନା ରହିଛି। ତେବେ ରେଳ ସୁରକ୍ଷା ବଳ ଅର୍ଥାତ୍ ଆରପିଏଫ୍ ନିରୀକ୍ଷକଙ୍କ ରିପୋର୍ଟ ଅନୁଯାୟୀ ପ୍ରୟାଗରାଜ ଯାଉଥିବା କୁମ୍ଭ ସ୍ପେଶାଲ ଟ୍ରେନ୍ର ପ୍ଲାଟଫର୍ମ ପରିବର୍ତ୍ତନ ଘୋଷଣା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଆରପିଏଫ୍ ଏହାର ଇନ୍ସପେକ୍ଟରଙ୍କ ରିପୋର୍ଟକୁ ଚୂଡ଼ାନ୍ତ ରିପୋର୍ଟରେ ସାମିଲ କରିବ। ଏହି ଚୂଡ଼ାନ୍ତ ରିପୋର୍ଟ ରେଳ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଦୁଇ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟିକୁ ପ୍ରଦାନ କରାଯିବ। ଇଣ୍ଡିଆନ୍ ଏକ୍ସପ୍ରେସର ଖବର ଅନୁଯାୟୀ ଆରପିଏଫ୍ ଇନ୍ସପେକ୍ଟର ଫେବୃଆରୀ 16 ତାରିଖରେ ଦିଲ୍ଲୀ ଜୋନ୍ର ବରିଷ୍ଠ ଅଧିକାରୀଙ୍କୁ ତାଙ୍କର ରିପୋର୍ଟ ଦାଖଲ କରିଥିଲେ। ସେ ଲେଖିଛନ୍ତି, ପ୍ରାୟ ରାତି 8ଟା 45 ସମୟରେ ଘୋଷଣା କରାଯାଇଥିଲା ଯେ ପ୍ରୟାଗରାଜ ଯାଉଥିବା କୁମ୍ଭ ସ୍ପେଶାଲ 12 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। କିନ୍ତୁ କିଛି ସମୟ ପରେ ଆଉ ଏକ ଘୋଷଣା କରାଯାଇଥିଲା ଯେ କୁମ୍ଭ ସ୍ପେଶାଲ ପ୍ଲାଟଫର୍ମ ନମ୍ବର 16ରୁ ଛାଡ଼ିବ। ଏହି କାରଣରୁ ଯାତ୍ରୀମାନଙ୍କ ମଧ୍ୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରିପୋର୍ଟରେ କୁହାଯାଇଛି, ରେଳବାଇ ମାଇକ୍ରେ ଘୋଷଣା ଶୁଣିବା ପରେ ଯାତ୍ରୀମାନେ ପ୍ଲାଟଫର୍ମ ନମ୍ବର 12, 13 ଏବଂ 14, 15ରୁ ଫୁଟ୍ ଓଭରବ୍ରିଜ୍ରେ ନମ୍ବର 2 ଏବଂ 3 ଦେଇ ଚଢ଼ିବା ଆରମ୍ଭ କରିଥିଲେ। ମଗଧ ଏକ୍ସପ୍ରେସ୍, ଉତ୍ତର ସମ୍ପର୍କ କ୍ରାନ୍ତି ଏବଂ ପ୍ରୟାଗରାଜ ଏକ୍ସପ୍ରେସର ଯାତ୍ରୀମାନେ ସିଡ଼ି ଦେଇ ତଳକୁ ଓହ୍ଲାଉଥିଲେ। ଧକ୍କା ଯୋଗୁଁ କିଛି ଯାତ୍ରୀ ଖସି ପଡ଼ିଯାଇଥିଲେ। ତେବେ ପରେ ଅନ୍ୟ ଯାତ୍ରୀମାନେ ଜଣକ ପରେ ଜଣେ ସିଡ଼ିରୁ ଖସି ପଡ଼ିଥିଲେ। ଭାରତର ସୁରକ୍ଷା ଉପରେ ପ୍ରଭାବ ପକାଇବାକୁ ସବୁବେଳେ ପାକିସ୍ତାନ ପକ୍ଷରୁ ନିଷ୍ଠୁର ପ୍ରୟାସ କରାଯାଉଛି, କେତେବେଳେ ଅନୁପ୍ରବେଶ ମାଧ୍ୟମରେ, କେତେବେଳେ ଚୋରା ଚାଲାଣ ମାଧ୍ୟମରେ ଏବଂ କେତେବେଳେ ହନି ଟ୍ରାପ୍ ମାଧ୍ୟମରେ। କିନ୍ତୁ ଏବେ ପାକିସ୍ତାନ ହୁଏତ ତାର ଯୋଜନାରେ ବିଫଳ ହେବ, କାରଣ ଭାରତୀୟ ସେନା ଏପରି ଏକ ସଫ୍ଟୱେୟାର ଡିଜାଇନ୍ କରିଛି ଯାହାଦ୍ୱାରା ଶତ୍ରୁ କେବେ ବି ସୈନିକମାନଙ୍କୁ ହନି ଟ୍ରାପ୍ରେ ଫସାଇ ପାରିବେନି। ସୈନିକମାନଙ୍କ ଦ୍ୱାରା ଅଜାଣତରେ କୌଣସି ସୂଚନା ଲିକ୍ ନ ହେବା ପାଇଁ ସେନା ପକ୍ଷରୁ ଏହି ପ୍ରକାରର ସଫ୍ଟୱେୟାର ତିଆରି କରାଯାଇଛି। କେବଳ ସେନା ସୈନିକମାନେ ହିଁ ଏହି ଆପ୍ଲିକେସନ ଡାଉନଲୋଡ୍ କରିପାରିବେ। ଏହା ମାଧ୍ୟମରେ ଅଧିକାରୀ ଜାଣିପାରିବେ ଯେ କୌଣସି ସୈନିକ ବ୍ୟାନ୍ ହୋଇଥିବା ଆପ୍ ଡାଉନଲୋଡ୍ କରିଛନ୍ତି କି ନାହିଁ। କେବଳ ଏତିକି ନୁହେଁ, ବରଂ କୌଣସି ପିଆଇଓ କଲ୍ ଆସିଲା କି ନାହିଁ, ଯାହା ପ୍ରାୟତଃ ହନି ଟ୍ରାପ୍ ପାଇଁ ବ୍ୟବହାର ହୁଏ, ତେବେ ଏହାକୁ ମଧ୍ୟ ଟ୍ରାକ୍ କରିପାରିବ ଏମ୍ସିଲ୍ଡ 2.0 ସଫ୍ଟୱେୟାର। ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ସମୟ ରାଇନାଙ୍କ ଶୋ ଇଣ୍ଡିଆସ୍ ଗଟ୍ ଲ୍ୟାଟେଣ୍ଟରେ ପିତାମାତାଙ୍କୁ ନେଇ ଖରାପ କମେଣ୍ଟ କରି ଫସିଥିବା ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ ସୁପ୍ରିମ ଆଶ୍ୱସ୍ତି ମିଳିଛି। ତେବେ ଆପତ୍ତିଜନକ ଟିପ୍ପଣୀ ପାଇଁ ରଣବୀରଙ୍କୁ ଭର୍ତ୍ସନା କରିଛନ୍ତି ଅଦାଲତ। କୋର୍ଟ କହିଛନ୍ତି ଯେ ତାଙ୍କ ମୁଣ୍ଡରେ ମଇଳା ଅଛି, ଯାହାକୁ ସେ ୟୁଟ୍ୟୁବ୍ ଶୋରେ ଓଗାଳିଛନ୍ତି। ଏଭଳି ଲୋକଙ୍କ କେସ୍ ଅଦାଲତ କାହିଁକି ଶୁଣିବେ? ଅଦାଲତ ରଣବୀରକୁ ପ୍ରଶ୍ନ କରିଛନ୍ତି ଯେ ସମାଜର ମୂଲ୍ୟବୋଧ କ'ଣ, ଏହାର ମାପକାଠି କ'ଣ, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଅଭିବ୍ୟକ୍ତିର ସ୍ୱାଧୀନତା ନାଁରେ କେହି ବି ସମାଜର ମାନଦଣ୍ଡ ବିରୋଧରେ କିଛି ବି କହିପାରିବ ନାହିଁ। ସୂଚନା ଅନୁଯାୟୀ ବିବାଦୀୟ ଟିପ୍ପଣୀକୁ ନେଇ ରଣବୀର ଆହ୍ଲାବାଦିଆଙ୍କ ବିରୁଦ୍ଧରେ ବହୁ ମାମଲା ରୁଜୁ ହୋଇଥିଲା। ଏ ମାମଲାଗୁଡ଼ିକୁ ରଦ୍ଦ କରିବା ପାଇଁ ୟୁଟ୍ୟୁବର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ମଙ୍ଗଳବାର ଏହି ମାମଲାର କୋର୍ଟ ଶୁଣାଣି କରିଛନ୍ତି। ଅପମାନଜନକ ଟିପ୍ପଣୀ ପାଇଁ କୋର୍ଟ ତାଙ୍କୁ ଭର୍ତ୍ସନା କରିବା ପରେ ୟୁଟ୍ୟୁବରଙ୍କ ଗିରଫଦାରୀକୁ ନେଇ ଆଶ୍ୱସ୍ତି ଦେଇଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟେଶ୍ୱର ସିଂ ଖଣ୍ଡପୀଠ ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟ ଶୋ ଉପରେ ପ୍ରତିବନ୍ଧକ ଲଗାଇବା ସହ ରଣବୀରଙ୍କ ପାସପୋର୍ଟ ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ବିନା ଅନୁମତିରେ ବିଦେଶ ଯାତ୍ରା କରିପାରିବେ ନାହିଁ। ତାଙ୍କ ବିରୁଦ୍ଧରେ କୌଣସି ନୂଆ ମାମଲା ରୁଜୁ ହେବ ନାହିଁ। ଯଦି ନୂଆ ଏଫଆଇଆର୍ ହେବ, ତାହେଲେ ରଣବୀରଙ୍କୁ ଗିରଫ କରାଯିବ ନାହିଁ। ରଣବୀର ପୋଲିସ ଓ ଯାଞ୍ଚ ଏଜେନ୍ସିକୁ ସହଯୋଗ କରିବେ। ଯେପର୍ଯ୍ୟନ୍ତ ମାମଲା ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ଆହ୍ଲାବାଦିଆ କୌଣସି ଏପିସୋଡ୍ ଏୟାର କରିପାରିବେ ନାହିଁ, ଅର୍ଥାତ୍ ପ୍ରସାରଣ କରିପାରିବେ ନାହିଁ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଦୀର୍ଘଦିନରୁ ଚାଲି ଆସୁଥିବା ଯୁଦ୍ଧର ଅନ୍ତ ହେବ, ଏହା ଉପରେ ଆଶା ପ୍ରକଟ କରାଯାଇଛି। ତେବେ ଏନେଇ କଥାବାର୍ତ୍ତା ହେବା ପରେ ରୁଷ ପ୍ରସ୍ତୁତ ଅଛି ବୋଲି କହିଛି। ଖବର ମୁତାବକ, ରୁଷିଆର ବରିଷ୍ଠ ଅଧିକାରୀ ଓ ଆମେରିକା ମଧ୍ୟରେ ମଙ୍ଗଳବାର ସାଉଦି ଆରବରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏ ବୈଠକରେ ୟୁକ୍ରେନ୍ ଯୁଦ୍ଧ ଉପରେ ଉଭୟ ପକ୍ଷ ଆଲୋଚନା କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ରୁଷୀୟ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବୈଦେଶିକ ପରାମର୍ଶଦାତା ୟୁରି ଉସାକୋଭ ସୋମବାର ସାଉଦି ଆରବର ରାଜଧାନୀ ରିୟାଦ ଗସ୍ତ କରିଛନ୍ତି ବୋଲି ରୁଷୀୟ ପ୍ରବକ୍ତା ଦିମିତ୍ରି ପେସ୍କୋଭ ଘୋଷଣା କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଉପରେ ଏହି ବୈଠକରେ ଆଲୋଚନା ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ବିଶେଷ ଦୂତ ଷ୍ଟିଭ୍ ୱିଟକଫ୍ ଫକ୍ସ ନ୍ୟୁଜ୍କୁ ସାକ୍ଷାତକାର ଦେଇ ସେ ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ୱାଲ୍ଟଜ ୟୁକ୍ରେନ୍ ସମ୍ପର୍କରେ କଥାବାର୍ତ୍ତା କରିବାକୁ ସାଉଦି ଆରବ ଯାଉଛନ୍ତି ବୋଲି ସୂଚନା ପ୍ରଦାନ କରିଥିଲେ। ଖରାଦିନ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ତ ଗ୍ରୀଷ୍ମ ଋତୁରେ ବିକ୍ରି ହେଉଥିବା ଉତ୍ପାଦର ଚାହିଦା ମଧ୍ୟ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାହକଙ୍କ ସହିତ କମ୍ପାନୀଗୁଡ଼ିକ ମଧ୍ୟ ଏହି ଗ୍ରୀଷ୍ମ ଋତୁରେ କାର୍ବୋନେଟେଡ୍ ଡ୍ରିଙ୍କ୍ସ, ସଫ୍ଟ ଡ୍ରିଙ୍କ୍ସ ଅର୍ଥାତ୍ ମୃଦୁ ପାନୀୟ ଉପରେ ଗୁରୁତ୍ୱାରୋପ କରୁଛନ୍ତି। କିଛି କିଛି କମ୍ପାନୀ ମାତ୍ର 10 ଟଙ୍କାରେ ଲୋକଙ୍କୁ ମୃଦୁ ପାନୀୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏମିତି କିଛି ବି କମ୍ପାନୀ ରହିଛନ୍ତି, ଯେଉଁମାନେ ଅଲରେଡ଼ି 10 ଟଙ୍କାରେ ମୃଦୁ ପାନୀୟ ଯୋଗାଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଅନେକ କମ୍ପାନୀ ଏହି ଧାରାରେ ଲାଇନ୍ ଲମ୍ବାଇଛନ୍ତି, ଅର୍ଥାତ୍ ବାଣିଜ୍ୟିକ ବଜାରରେ ଗ୍ରୀଷ୍ମ ଋତୁରେ ମୃଦୁ ପାନୀୟର ବିକ୍ରୟକୁ ନେଇ ଏକ ନୂଆ ରଣନୀତି ଆଣିଛନ୍ତି। ଅଧିକାଂଶ ଲୋକ ଗ୍ରୀଷ୍ମ ଋତୁରେ ଥଣ୍ଡା ପାନୀୟ କିମ୍ବା ଦହିପଣା ପିଇଥାନ୍ତି। ଏପରି ସ୍ଥିତିରେ କାମ୍ପା, କୋକାକୋଲା ଏବଂ ଅମୁଲ ଭଳି ବଡ଼ କମ୍ପାନୀଗୁଡ଼ିକ ଗ୍ରୀଷ୍ମ ଋତୁରେ ସେମାନଙ୍କର ବିକ୍ରୟ ବୃଦ୍ଧି କରନ୍ତି। ସେମାନଙ୍କର ପ୍ରତିଦ୍ୱନ୍ଦିତା ମଧ୍ୟ ଅନ୍ୟ କମ୍ପାନୀମାନଙ୍କ ସହିତ ରହିଥାଏ। ତେବେ ପ୍ରତିଯୋଗିତା କରିବା ପାଇଁ 10 ଟଙ୍କାରେ ବିଭିନ୍ନ ଉତ୍ପାଦ ବିକ୍ରି କରିବାକୁ ଏଭଳି କିଛି କମ୍ପାନୀ ଆଗଭର ହୋଇଛନ୍ତି। ମିଣ୍ଟ ରିପୋର୍ଟ ଅନୁଯାୟୀ, କ୍ଷୀର ଉତ୍ପାଦନ ଠାରୁ ଆରମ୍ଭ କରି ଫଳରସ ଓ ମୃଦୁ ପାନୀୟ ପର୍ଯ୍ୟନ୍ତ ବଡ଼ ବଡ଼ କମ୍ପାନୀଗୁଡ଼ିକ କାର୍ବୋନେଟେଡ୍ ପାନୀୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାକୁ ଚାହାନ୍ତି। ଏହା ବ୍ୟତୀତ ଅମୁଲ, ପାର୍ଲେ ଆଗ୍ରୋ, ରିଲାଏନ୍ସ କଞ୍ଜୁମର ପ୍ରଡକ୍ଟସ୍, ବିଶେଷ କରି କାମ୍ପା ଓ କୋକାକୋଲା ଭଳି କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର 10 ଟଙ୍କାର ଉତ୍ପାଦ ବଜାରରେ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସମୟ ସରିଛି, ଦେଶ ଦୁନିଆକୁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଧନ୍ୟବାଦ।